ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଜି ଆମେ ଖଣ୍ଡଗିରି ବୁଲିବାକୁ ଯିବା ଏବଂ ଖଣ୍ଡଗିରିର ପୁରୁଣା କଥା ସବୁ ଜାଣିବା। ତେବେ ଆସନ୍ତୁ, ବର୍ତ୍ତମାନ ଆମେ ଖଣ୍ଡଗିରି ଯିବା। ଏନ୍ଏଚ୍ରୁ ବର୍ତ୍ତମାନ ଆମେ ଯାଉଛୁ, ଖଣ୍ଡଗିରି ଏନ୍ଏଚ୍ରୁ ଆମେ ବର୍ତ୍ତମାନ ଯାଉଛୁ ଖଣ୍ଡଗିରି ପାହାଡ଼ ଆଡ଼କୁ। ଖଣ୍ଡଗିରି ପାହାଡ଼ ଆପଣଙ୍କୁ ଟିକେ ଟିକେ ଦେଖାଯାଉଥିବ, ଦେଖନ୍ତୁ ଦୂରରେ। ରାସ୍ତା ଟିକେ ଜାମ୍ ଥିଲା। ଆପଣ ଯଦି ଖଣ୍ଡଗିରି ଆସିବାକୁ ଚାହିଁବେ ତ ଅଲ୍ ଓଡ଼ିଶାରୁ ବସ୍ ବରମୁଣ୍ଡା ବସ୍ ଷ୍ଟାଣ୍ଡ ଆସୁଛି, ଭୁବନେଶ୍ୱର ବରମୁଣ୍ଡା ବସ୍ ଷ୍ଟାଣ୍ଡ। ବରମୁଣ୍ଡା ବସ୍ ଷ୍ଟାଣ୍ଡରୁ ମାତ୍ର ଅଟୋରେ 20 ଟଙ୍କା ଦେଲେ ଆପଣଙ୍କୁ ଖଣ୍ଡଗିରିରେ ଆସିକି ସେମାନେ ଛାଡ଼ିଦେବେ। ତ ଖଣ୍ଡଗିରି, ଉଦୟଗିରି ଦୁଇଟା ପାହାଡ଼ ଆପଣ ବୁଲିବେ, ସେ ଭିତରେ ଥିବା ଗୁମ୍ଫା ଦେଖିବେ। ବର୍ତ୍ତମାନ ମୁଁ ଗାଡ଼ି ରଖିକି ଆସୁଛି। ଖଣ୍ଡଗିରି ଉଦୟଗିରି ପାହାଡ଼ ଆଡ଼େ ମୁଁ ଯାଉଛି ସେ ଗେଟ୍ ପାଖକୁ। ଖଣ୍ଡଗିରି ପାହାଡ଼ ସେ ତଳେ ଛିଡ଼ା ହେଇକିରି ମୁଁ ଟିକେ ଚାରିପଟକୁ ଚାହିଁଲି ତ ସେଠାକାର ଦୃଶ୍ୟ ମୋତେ ଏଇ ଟାଇପ୍ର ଦେଖିବାକୁ ଲାଗିଲା। ପାହାଡ଼ ତଳେ ଥିବା ଛୋଟ ମାର୍କେଟ। ବିଶେଷ କରି ଏଠାକୁ ବାହାର ରାଜ୍ୟର ପର୍ଯ୍ୟଟକମାନେ ଆସନ୍ତି, ତେଣୁ ଏ ମାର୍କେଟ ଚାଲୁଛି। ଏବେ ଟିକେଟ୍ କରି ଭିତରକୁ ଯିବାକୁ ପଡ଼ିବ। ଟିକେଟର ମୂଲ୍ୟ ମାତ୍ର 25 ଟଙ୍କା ରହିଛି। ଭିତରକୁ ଯିବା ପରେ ମାଙ୍କଡ଼ମାନେ ସବୁ ଖେଳୁଥିବାର ଦୃଶ୍ୟ ଦେଖିବାକୁ ମିଳିଲା। ମାଙ୍କଡ଼ ହିଁ ଖଣ୍ଡଗିରିର ଶୋଭାବର୍ଦ୍ଧନ କରନ୍ତି। ଉଦୟଗିରି ଓ ଖଣ୍ଡଗିରି ଏହି ପାହାଡ଼ ଦୁଇଟିରେ ଗୁମ୍ଫା ଗୁଡ଼ିକ ଖୋଦିତ ହୋଇଛି। ଉଦୟଗିରି ପାହାଡ଼ରେ 18ଟି ଏବଂ ଖଣ୍ଡଗିରିରେ 15ଟି ଗୁମ୍ଫା ରହିଛି। ଏହି ଗୁମ୍ଫା ଗୁଡ଼ିକ ମୌଳିକ ଭାବେ ତପସ୍ୱୀମାନଙ୍କ ବାସସ୍ଥାନ ରୂପେ ବ୍ୟବହାର କରାଯାଉଥିଲା। ଏହି ଗୁମ୍ଫା ଗୁଡ଼ିକ ରାଜା ଖାରବେଳ ଏବଂ ତାଙ୍କର ଉତ୍ତରାଧିକାରୀ ମାନଙ୍କ ଦ୍ୱାରା ଖ୍ରୀଷ୍ଟପୂର୍ବ 1ମ ଶତାବ୍ଦୀରେ ଖୋଦିତ ହୋଇଥିଲା। ଏହି କାର୍ଯ୍ୟକ୍ରମ ସୋମବଂଶୀ ରାଜାଙ୍କ ସମୟ ଖ୍ରୀଷ୍ଟାବ୍ଦ 1011 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ପ୍ରସାର ହୋଇଥିଲା। ତେବେ ଆସନ୍ତୁ ଆମେ ଖଣ୍ଡଗିରି ପାହାଡ଼ ଉପରକୁ ଯିବା ଏବଂ ଦେଖିବା ସେଇ ସବୁ ଐତିହ୍ୟ ଗୁମ୍ଫା ଗୁଡ଼ିକ। ମୁଁ ବର୍ତ୍ତମାନ ଆସିକି ପହଞ୍ଚିଗଲି, ପାହାଡ଼ ଉପରେ ପହଞ୍ଚିଗଲି। ଏଇଟା ହେଉଛି ଫାଷ୍ଟ ଗେଟ୍। ଫାଷ୍ଟ ଆପଣଙ୍କର ଏଇଠି ହିଁ ଆପଣ ଆସିକି ପହଞ୍ଚିବେ। ସେ ଭିତରର ଦୃଶ୍ୟ ସବୁ ଦେଖନ୍ତୁ। ତାପରେ ମୁଁ ସେଇଠୁ ବାହାରିକି ଟିକେ ଗଲି ବସିବା ପାଇଁ, କାହିଁକିନା 30 ପାଖାପାଖି 20 ମିଟର ହେବ ସେ ଯେଉଁ ଉଠାଣିଟା, ଆପଣଙ୍କର ସିଢ଼ିଟା 20 ମିଟର ହେବ। ତ ମୁଁ ଟିକେ ସେଇଠି ବସିକି ଚାହିଁଲି ବାହାରକୁ, ମୋତେ ଏଇ ଟାଇପ୍ର ନଜର ଆସିଲା। ତ ଏଇଟା ହେଉଛି କସମପଲିସ୍ ଆପାର୍ଟମେଣ୍ଟ। ଏଇଟା ଭୁବନେଶ୍ୱରର ଆଇଗିଣିଆରେ ଏଇଟା ଉପସ୍ଥିତ। ତ ଏଇସବୁ ଆପଣ ଦେଖିପାରିବେ। ମୁଁ ବସିଥିବା ଜାଗାରୁ ପାହାଡ଼ଟା ମୋତେ ଏଇ ଟାଇପ୍ର ଦେଖାଯାଏ।
ଆମେ ବସିଥିବା ସେଇ ସାଇଡ଼ରେ ସେଟା ହେଉଛି ସର୍ପ ଗୁମ୍ଫା।
ଟାଇଗର ଗୁମ୍ଫାକୁ ଯିବା ପାଇଁ ମୁଁ ବାହାରିଲି।
ଟାଇଗର ଗୁମ୍ଫା ପର୍ଯ୍ୟନ୍ତ ଚାଲି ଚାଲି ମଧ୍ୟ ଯାଉଛି। ଟାଇଗର ଆପଣ ଦେଖିପାରୁଥିବେ, ଟାଇଗର ଗୁମ୍ଫା ଆପଣଙ୍କର
ବାଘ ମୁଣ୍ଡ ସଦୃଶ ଗୁମ୍ଫାଟି ଖୋଳା ହୋଇଛି।
ଟାଇଗର ଗୁମ୍ଫା ପାଖରେ ପହଞ୍ଚିଲା ପରେ ମୁଁ ସେଇଠି ଟିକେ ବସିଲି। ବସିକି
ଚାରିପଟକୁ ଦେଖିଲି।
ହେଉଛି ଟାଇଗର ଗୁମ୍ଫା, ବାଘ ଗୁମ୍ଫା। ବାଘ ଗୁମ୍ଫାଟାକୁ ଆପଣ ପାଖରୁ ଏବଂ ଦୂରରୁ ଦେଖିଲେ କେଉଁ ଟାଇପ୍ର ଲାଗୁଛି ଆପଣ ଦେଖନ୍ତୁ। ଏଟା ହେଉଛି ଟାଇଗର ଗୁମ୍ଫା। ଟାଇଗର ଗୁମ୍ଫାରୁ ଆପଣ ଯଦି ଆପଣ ଭୁବନେଶ୍ୱର ଟାଉନକୁ ଆପଣ ଦେଖିବେ ତ ଏଇ ଟାଇପ୍ର ଲାଗିବ। ତ ଟାଇଗର ଗୁମ୍ଫା ଠାରୁ ଆପଣଙ୍କର ଖଣ୍ଡଗିରି, ଏଟା ହେଉଛି ଖଣ୍ଡଗିରିର ଜୈନ ମନ୍ଦିର। ଏଇଟା ହେଉଛି ଆପଣଙ୍କର ଖଣ୍ଡଗିରିରେ, ଏଇଟା ଖଣ୍ଡଗିରି ପାହାଡ଼ର ଜୈନ ମନ୍ଦିର, ଦିଗମ୍ବର ଜୈନ ମନ୍ଦିର। ଏଇ ମନ୍ଦିର ଏଟା ହେଉଛି ଖଣ୍ଡଗିରି ପାହାଡ଼ ତଳେ, ଖଣ୍ଡଗିରି ପାହାଡ଼ ଉପରେ। ତ ଆମେ ଏପଟେ ଉଦୟଗିରି ପଟେ ଅଛୁ। ଉଦୟଗିରି ପାହାଡ଼ରୁ ଆପଣ NH, ଖଣ୍ଡଗିରି NH ଦେଖାଯାଉଛି। ଆପଣ ଦେଖନ୍ତୁ ଖଣ୍ଡଗିରି NH। ଖଣ୍ଡଗିରି NHରୁ ବର୍ତ୍ତମାନ ଆମେ ଏଇ ପାହାଡ଼ ଉପରେ ଅଛୁ। ତାପରେ ସେଠାରୁ
ଟାଇଗର ଗୁମ୍ଫାଠାରୁ ପାହାଡ଼ର ଅନ୍ୟ ଦିଗକୁ ଦେଖିଲେ ବହୁତ ସୁନ୍ଦର ଲାଗେ।
ସେଠି ନଜର ଆସିଲା ଜମ୍ବେଶ୍ୱର ଗୁମ୍ଫା। ସେଠି ଦୁଇ ଜଣ ବସିଛନ୍ତି ପର୍ଯ୍ୟଟକ, ୱେଷ୍ଟବେଙ୍ଗଲର ସିଏ। ତାପରେ ମୁଁ ସେଇଠାରୁ ପାହାଡ଼ର ଟପ୍ ଲେବୁଲକୁ ଯିବା ପାଇଁ
ପାହାଡ଼ର ଟପ୍ ଲେବୁଲକୁ ଗଲି।
ଟପ୍ ଲେବୁଲକୁ ଯିବା ପାଇଁ ଆପଣଙ୍କୁ ପାଖାପାଖି 10 ମିଟର ଉଠିବାକୁ ପଡ଼ିବ। 10 ମିଟର ଆପଣ ସେଇ ଯେଉଁ ଆପଣଙ୍କର ଢିମା, ସବୁ ଢିମା ପଥର ଦେଇକି ଆପଣ ଉଠିବାକୁ ଯିବାକୁ ପଡ଼ିବ। ବୟସ୍କ ଲୋକ ଗଲେ ଦେଖିକି ଯିବେ, କାହିଁକିନା ଆପଣ ପଡ଼ିଯିବାର ସମ୍ଭାବନା ରହିଛି। ଟପ୍ ଲେବୁଲରେ ମୁଁ ଯାଇ ପହଞ୍ଚିଲି। ତ ଟପ୍ ଲେବୁଲରେ ପହଞ୍ଚିଲା ପରେ ମୋତେ ଭୁବନେଶ୍ୱର ବିମାନ ବନ୍ଦର
ଦେଖାଗଲା।
ତାପରେ ସେଇଠି ଟିକେ ମୁଁ ସବୁଆଡ଼ିକି ଦେଖିଲି। ତ ସେପଟେ ଜୈନ ମନ୍ଦିର, ସେପଟ ପାହାଡ଼ରେ ଜୈନ ମନ୍ଦିର। ଏଇଟା ହେଉଛି ଏୟାରପୋର୍ଟ। ଏୟାରପୋର୍ଟ ଆପଣ ଦେଖିପାରିବେ, ଟୋଟାଲ ଭୁବନେଶ୍ୱରଟା ଆପଣ ଦେଖିପାରିବେ। ଏଇଟା ହେଉଛି ଟପ୍ ଲେବୁଲ। ଟପ୍ ଲେବୁଲରେ କିଛି ପର୍ଯ୍ୟଟକମାନେ ମଧ୍ୟ ବସିଛନ୍ତି ଆଉ ସେମାନେ ଫଟୋଗ୍ରାଫି କରୁଛନ୍ତି, ଖେଳୁଛନ୍ତି। ତ ସେମାନେ ଖୁସିରେ ବୁଲୁଛନ୍ତି। ସେ ସବୁ ପ୍ରାୟ ୱେଷ୍ଟବେଙ୍ଗଲର ସବୁ ଜଣାପଡ଼ିଲେ। ଆମେ ସେଇଠାରୁ ଆପଣ ଟୋଟାଲ ଭୁବନେଶ୍ୱରକୁ ଦେଖିପାରିବେ ଆପଣ ଏଇ ଟାଇପ୍ର। ପର୍ଯ୍ୟଟକମାନଙ୍କ ସହିତ ଆମେ ମଧ୍ୟ ଟିକେ ସେଇଠି ବସିପାରିଲୁ। ଆପଣଙ୍କ ଏଇ ଯେଉଁ ଦେଖିବେ, ଏଇ ଯେଉଁ ଏଇଟା ହେଉଛି ଆପଣଙ୍କର ଗୋଟେ ଝରଣା। ପାହାଡ଼ ଉପରେ ସେ ଗୋଟେ ଝରଣା ଥିଲା, କିନ୍ତୁ କାଳକ୍ରମେ ସେଇଟା ବନ୍ଦ ହେଇଯାଇଛି।
ମୁଁ ଗଣେଶ ଗୁମ୍ଫା ଏବଂ ହାତୀ ଗୁମ୍ଫା ଦେଖିବାକୁ ଯାଉଛି।
ତ ଆପଣ ତଳକୁ ଟିକେ ଯିବାକୁ ପଡ଼ିବ, ରାଇଟ୍ ହ୍ୟାଣ୍ଡ ସାଇଡ଼୍। ତ ପାହାଡ଼ର ରାଇଟ୍ ହ୍ୟାଣ୍ଡ ସାଇଡ଼୍ ଆପଣ ଟିକେ ତଳକୁ ଯିବାକୁ ପଡ଼ିବ। ତଳକୁ ତଳକୁ ଆପଣ ଖସିଲେ ଆପଣଙ୍କର ଗଣେଶ ଗୁମ୍ଫା ବା ହାତୀ ଗୁମ୍ଫା ପାଖରେ ପହଞ୍ଚିବେ। ମୁଁ ବର୍ତ୍ତମାନ ହାତୀ ଗୁମ୍ଫାକୁ ଯିବା ପାଇଁ ଯାଉଛି। ହାତୀ ଗୁମ୍ଫା ପାଖରେ ମୁଁ ପହଞ୍ଚି ସାରିଲାଣି। ସେଇଟା ହେଉଛି ଗଣେଶ ଗୁମ୍ଫା ମଧ୍ୟ। ଗଣେଶ ଗୁମ୍ଫା, ଏଇ ଗଣେଶ ଗୁମ୍ଫା ପାଖରେ ମୁଁ ପହଞ୍ଚିଲି। ଗଣେଶ ଆଗରେ ଆପଣଙ୍କର ହସ୍ତି ବା ଗଜାନନ ଗଣେଶ, ସେଥିପାଇଁ ଏଇଟା ହେଉଛି ଗଣେଶ ଗୁମ୍ଫା। କୋଠରୀ ଗୁଡ଼ିକ ଏମିତି ଭାବରେ ତିଆରି ହେଇଛି ଯେ ଆପଣଙ୍କର କୋଠରୀ ଗୁଡ଼ିକ ଚଟାଣ ଠାରୁ ଟିକିଏ ଉଚ୍ଚା ରହିଛି ମୁଣ୍ଡ ଆଡ଼ିକି, ଯେଉଁଟାକି ଆପଣଙ୍କର ତକିଆ ଭଳିଆ କାର୍ଯ୍ୟ କରିବ। ଆପଣ ତାକୁ ଦେଖିଲେ ତକିଆ ଭଳିଆ କାର୍ଯ୍ୟ କରିବ। ମୁଁ ଗଣେଶ ଗୁମ୍ଫା ଦେଖି ସାରିଲା ପରେ ଆଉ ଟିକେ ତଳକୁ ଖସିଲି, ଆଉ ଟିକେ ତଳକୁ, ପାହାଡ଼ ତଳକୁ। ତ ଆପଣଙ୍କର ଏଇ ଚାରୋଟି ଗୁମ୍ଫା ସେଇଠି ଦେଖିବାକୁ ମିଳିଲା। କିଛି ସମୟ ବୁଲାବୁଲି କଲି ଉପରେ, ତ ସେଇ ସବୁ ଗଛପତ୍ର ଏବଂ ଯେଉଁ ଫୁଲ ଗଛ, କିଛି ଜଙ୍ଗଲ ଟାଇପ୍ର ଉପରଟା ହେଇଛି, ଆପଣ ଦେଖିପାରିବେ ପ୍ରାକୃତିକ ପରିବେଶ ସେ ଉପରେ, ପାହାଡ଼ ଉପରେ ଏ ଯେଉଁ ଫୁଲ ଗଛ ମଧ୍ୟ ରହିଛି। ପର୍ଯ୍ୟଟକମାନଙ୍କର ବସିବା ପାଇଁ ଚେୟାରର ବ୍ୟବସ୍ଥା ମଧ୍ୟ ପାହାଡ଼ ଉପରେ କରାଯାଇଛି। ଆଜି ତ ଆପଣମାନେ ଖଣ୍ଡଗିରି ବିଷୟରେ ବହୁତ କିଛି ଜାଣିଲେ। ନେକ୍ସଟ ଏପିସୋଡ଼ ଆମର ରହିଛି ଇସ୍କନ ଟେମ୍ପଲର ପ୍ରତିଷ୍ଠାତା କିଏ ଏବଂ ସେ କ'ଣ ପାଇଁ ରାମକୃଷ୍ଣ ଚାରିଟେବୁଲ ଟ୍ରଷ୍ଟ ପ୍ରତିଷ୍ଠା କରିଥିଲେ, ସେ ମହାନ ଭାରତୀୟ ଜଣକ କିଏ, ଯିଏକି ସାରା ବିଶ୍ୱରେ ଆମର ପ୍ରିୟ ଗ୍ରନ୍ଥ ଗୀତାକୁ ନେଇକି ପହଞ୍ଚେଇଛନ୍ତି, ଏବଂ ସେ କ'ଣ ପାଇଁ ବିଶ୍ୱରେ 200ରୁ ଉର୍ଦ୍ଧ୍ୱ ମନ୍ଦିର ପ୍ରତିଷ୍ଠା କରିଛନ୍ତି। ପାକିସ୍ତାନରେ 2ଟି ମନ୍ଦିର ମଧ୍ୟ ଆମର ରାଧାକୃଷ୍ଣ ମନ୍ଦିର ପ୍ରତିଷ୍ଠା କରିଛନ୍ତି। ତେଣୁ ସେ ମହାନ ବ୍ୟକ୍ତିଙ୍କ ବିଷୟରେ ଜାଣିବାକୁ ହେଲେ ଆପଣ ଆଜି ହିଁ ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ଆଜିର ଓଡ଼ିଶାକୁ ସବସ୍କ୍ରାଇବ୍ କରିନିଅନ୍ତୁ। ନେକ୍ସଟ ଆପଣ ଦେଖିବାକୁ ପାଇବେ ସେଇ ମହାନ ବ୍ୟକ୍ତିଙ୍କ ସମ୍ପର୍କରେ। ତାହେଲେ ଆସନ୍ତୁ ଆଗକୁ ବଢ଼ିବା। ହ୍ୟାଲୋ ଫ୍ରେଣ୍ଡ, ଆଜି ତ ଖଣ୍ଡଗିରି ବୁଲି ଦେଖିଲି। ଏହି ଅବସରରେ ମୁଁ ଆଜିର ଓଡ଼ିଶା ଚ୍ୟାନେଲ୍ ତରଫରୁ ଆପଣଙ୍କୁ ଶୁଭେଚ୍ଛା ଜଣାଉଛି। ଆଗାମୀ ଭିଡ଼ିଓ ଆମର ଇସ୍କନ ଟେମ୍ପଲ୍ ବାବଦରେ ରହିଛି, ଆପଣ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କର ଆଜିର ଦିନଟି ଶୁଭମୟ ହେଉ, ଏହି କାମନା ସହିତ ମୁଁ ଅରୁଣ ଆଜି ପାଇଁ ଏତିକିରେ ରହୁଛି। ଜୟ ଜଗନ୍ନାଥ, ଜୟ ହିନ୍ଦ। ଏ ଭାଇଙ୍କି ପଚାରିଲେ, ଆପଣ କେତେ ବର୍ଷ ହେଲା ଦୋକାନ କଲେଣି? ସେ ମୋତେ କହିଲେ, 35 ବର୍ଷ ହେଲା ମୁଁ ଏଇଠି ଦୋକାନ କରିଛି। ମୁଁ କହିଲି, ଏବେ କେମିତି କ'ଣ ବେପାର ଚାଲିଛି? ନା, ସବୁ ଠିକ୍ଠାକ୍ ଚାଲିଥିଲା। ବର୍ତ୍ତମାନ ଏଇ ମାସରେ, ଜାନୁଆରୀ ମାସରେ ଯେଉଁ ପୁରୀ ଶ୍ରୀମନ୍ଦିର ବନ୍ଦ ହେଇଗଲା, ତ ତାଙ୍କର ବେପାର ଟିକେ କମ୍ ହେଉଛି। କାରଣ ଟୁରିଷ୍ଟ ମେନ୍ ପ୍ଲେସ୍ ହେଉଛି ପୁରୀ ଶ୍ରୀ ଜଗନ୍ନାଥ। ଶ୍ରୀ ଜଗନ୍ନାଥ ବିନା ଆମ ଓଡ଼ିଶାର କିଛି ମୂଲ୍ୟ ନାହିଁ। ତ ଜଗନ୍ନାଥ ଦର୍ଶନରେ ଯେଉଁ ଭକ୍ତମାନେ ଆସନ୍ତି, ସେମାନେ ପାର୍ଟ ଭାବରେ ଖଣ୍ଡଗିରି, ଉଦୟଗିରି ଏବଂ ଆପଣଙ୍କର ଏସବୁ ଜାଗାକୁ ଆସନ୍ତି।
ସେଟା ହେଉଛି ମେନ୍।
ମେନ୍ ହେଉଛି
ସେଠିକି ଆସିଲେ ତାପରେ ଖଣ୍ଡଗିରି
ତେଣୁ ପୁରୀ ମନ୍ଦିର ବନ୍ଦ ହେଇଯିବାରୁ ତାଙ୍କ ବେପାର ଟିକେ କମ୍ ଚାଲୁଛି। ଆସନ୍ତୁ, ଆମେ ବର୍ତ୍ତମାନ ନେକ୍ସଟ ଖଣ୍ଡଗିରି ପାଖରେ ଥିବା ଏଇ ହୋଟେଲ, ଯେଉଁଟା ଆପଣଙ୍କର ହେଉଛି ହୋଟେଲ କ୍ରିଏଟିଭ୍।
ହୋଟେଲରେ ଖାଇବା। ଆସନ୍ତୁ ତାହେଲେ ଯିବା।
ଆପଣ ଖଣ୍ଡଗିରି ଛକରୁ ବା ଖଣ୍ଡଗିରି ପାହାଡ଼ ତଳେ ସେଇଟା, ଆପଣ ଆରାମସେ ସେଇଠି ଆସିବେ। ସେଇଠି ସବୁ ପ୍ରକାର ଆଇଟମ୍ ଆପଣଙ୍କର ଅଛି। ଆପଣଙ୍କ ବିରିୟାନୀ 100 ଟଙ୍କାରେ ଆପଣ ପାଇବେ, ମଟନ୍ ଭାତ ଆପଣଙ୍କୁ ମାତ୍ର 180 ଟଙ୍କା ଏବଂ ଆପଣ ସବୁ ଟିଫିନ୍ ଆଇଟମ୍ ମଧ୍ୟ ପାଇବେ।
ସସ୍ ରହୁଛି, tomato sauce, chilli sauce, soya sauce ସବୁ ପଡ଼ିବ।
ଏ ଭାଇ ତାଙ୍କର ଆମେ ତାଙ୍କୁ ବରାଦ କରିଥିଲୁ
ଫ୍ରାଏ ହେବ।
ଚାଉମିନ, ଏଗ୍ ଚିକେନ୍ ଚାଉମିନ। ତ ସେ ଭାଇ ସେଇଟାକୁ ବନାଉଛନ୍ତି। ଆଉ କ'ଣ କ'ଣ ଜିନିଷ ୟୁଜ୍ କରିବେ ସେତିକି ସେ ମଧ୍ୟ କହିଲେ। ତା ସହିତ ସେ ଆପଣଙ୍କର ଚାଉମିନଟାକୁ ପ୍ରସ୍ତୁତ କରୁଛନ୍ତି। ଆମେ ଏଇ ହୋଟେଲରେ ପହଞ୍ଚିଲା ବେଳକୁ 5:30 ଟାଇମ୍ ହେଇଥିଲା, ସନ୍ଧ୍ୟା 5:30। ତ ଆମେ ସେଥିପାଇଁ ଟିଫିନ୍ କରିଦେବା ପାଇଁ ଚିନ୍ତା
ଲଙ୍କାର କମ୍ ବ୍ୟବହାର କରିବ ଆଉ। ଲଙ୍କା ଦେବନି। ବର୍ତ୍ତମାନ ପ୍ଲେଟ୍ ପହଞ୍ଚିଲା, ଦେଖିନେବା କେମିତି ହେଇଛି ଏଇ ଆଇଟମ୍। ଦେଖନ୍ତୁ, ଗରମ ଗରମ ମଧ୍ୟ ଅଛି। ତାହେଲେ ଆସନ୍ତୁ ଟେଷ୍ଟ କରିନେବା। ବହୁତ ବଢ଼ିଆ ହେଇଛି। ଆପଣ ଆସନ୍ତୁ, ଆପଣମାନେ ସମସ୍ତେ ଆସନ୍ତୁ, ଏଇ କ୍ରିଏଟିଭ୍ ହୋଟେଲରେ ଖାଆନ୍ତୁ, ଯାଆନ୍ତୁ।